Hello everyone, welcome to METSci Odia. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଗୋଟେ ସ୍ପେଶାଲ ଭିଡ଼ିଓକୁ। ଆଜିର ଏଇ ଯେଉଁ ଭିଡ଼ିଓ ଅଛି, ଏଇଟା ସମସ୍ତଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଖାସ କରିକି କ୍ଲାସ୍ 12th CHSE ପିଲାଙ୍କ ପାଇଁ, କାହିଁକିନା ତମମାନଙ୍କର ଏକ୍ଜାମ୍ ଆଗକୁ ଆସୁଛି, ମାତ୍ର 3 ମାସ ସମୟ ରହିଲା। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ତମମାନଙ୍କୁ ଭଲ ମାର୍କ ସିକ୍ୟୋର କରିବାରେ ହେଲ୍ପ କରିବ। ଆଜିର ଟପିକ୍ ହେଉଛି the art of writing a perfect long answer type question. ଅର୍ଥାତ୍ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେମିତି ତୁମେମାନେ ଲଙ୍ଗ କ୍ୱେଶ୍ଚିନ୍କୁ ପରଫେକ୍ଟ ୱେରେ ଲେଖିକି ଫୁଲ୍ରୁ ଫୁଲ୍ ମାର୍କ ଆଣିପାରିବ। ତ without wasting any further time, ଚାଲ ଆରମ୍ଭ କରିବା ଆମର ଆଜିର ଭିଡ଼ିଓକୁ। ଆଉ ଆମେ ଦେଖିବା ଫାର୍ଷ୍ଟରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଅଛି, ତାର ୱେଟେଜ୍ କେତେ ଅଛି। ୱେଟେଜ୍ ଇନ୍ the sense କେତେ ମାର୍କ ଆସୁଛି ସବୁ ସବଜେକ୍ଟରେ। ତମେ ଫିଜିକ୍ସ, କେମିଷ୍ଟ୍ରି ବା IT, computer science ଏସବୁ ବିଷୟ ଯଦି ଦେଖିବ, ଏଥିରେ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ 5 ମାର୍କ ଲେଖାଏଁ, ଟୋଟାଲ 15 ମାର୍କ ରହିବ। ତା ଛଡ଼ା ତମମାନଙ୍କର ଯେଉଁ ବାୟୋଲୋଜି ରହିଛି, ବାୟୋଲୋଜିରେ ବଟନୀରୁ ଦୁଇଟା ଆଉ ଜୁଲୋଜିରୁ ଦୁଇଟା, ଟୋଟାଲ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, 5 ମାର୍କ ଇଚ୍, 20 ମାର୍କ ଆସିବ। ଏବଂ ମ୍ୟାଥମେଟିକ୍ସରେ 5 ମାର୍କିଆ କ୍ୱେଶ୍ଚିନ୍ ଛଅଟା ଆସିବ, ଟୋଟାଲ 30 ମାର୍କସ। ଠିକ୍ ଅଛି। ଆଜିର ଡିସ୍କସନରେ ଆମେ ମ୍ୟାଥମେଟିକ୍ସକୁ ସାମିଲ କରିବା ନାହିଁ। କାହିଁକି? କାହିଁକି ନା ମ୍ୟାଥମେଟିକ୍ସରେ ତମମାନଙ୍କର ପ୍ରୋବ୍ଲେମ୍ ଆସିବ, ଗୋଟେ ଅଙ୍କ ଆସିବ, ରାଇଟ୍? ତାକୁ ତମେମାନେ ସଲ୍ଭ କରିବ। ତ ସେଥିରେ ପ୍ରୋସେସର ଏତେ କିଛି ଇମ୍ପୋର୍ଟାନ୍ସ ନାହିଁ। ତମେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରି କରି ଯିବ, ତମକୁ ଫୁଲ୍ ମାର୍କ ମିଳିଯିବ। ତ ମ୍ୟାଥମେଟିକ୍ସରେ ଲଙ୍ଗ କ୍ୱେଶ୍ଚିନ୍ର ଏତେ ମାନେ ପ୍ରୋସେସ୍ ଜାଣିବାର ଆବଶ୍ୟକତା ନାହିଁ। କିନ୍ତୁ ଅନ୍ୟ subject, physics, chemistry, biology, IT, computer science, ଏସବୁରେ ତମମାନଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ପ୍ରପର ୱେରେ ଲେଖିବାକୁ ପଡ଼ିବ। ଯଦି ପ୍ରପର ୱେରେ ଲେଖିବ, ତେବେ ଯାଇକି ତମମାନଙ୍କୁ ଫୁଲ୍ ମାର୍କ ମିଳିବ ଏବଂ ତମମାନେ ଆକୁ ଭଲ ମାର୍କ ସିକ୍ୟୋର କରିପାରିବ। କାହିଁକିନା ତମେ ଦେଖିପାରିବ, ଏଇ ଯେଉଁ ମାର୍କ ଗୁଡ଼ାକ ଅଛି, ଏତେ ଏତେ ମାର୍କ ତମମାନଙ୍କର ଆସୁଛି କେବଳ ଏଇ ସବୁ ବିଷୟରୁ, ମାନେ ଲଙ୍ଗ କ୍ୱେଶ୍ଚିନ୍ରୁ। ଯଦି ତମେ ଲଙ୍ଗ କ୍ୱେଶ୍ଚିନ୍କୁ ଇମ୍ପୋର୍ଟାନ୍ସ ଦେବନି, ତାହେଲେ କେବେ ବି ତମେ 85+, 90+ ସିକ୍ୟୋର କରିପାରିବନି ଓଭରଅଲ୍ ମାର୍କରେ। ଠିକ୍ ଅଛି। ତ ତେଣୁ କରିକି ଏ ଭିଡ଼ିଓ ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆଜିର ଏ ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା କେମିତି ଗୋଟେ ଲଙ୍ଗ କ୍ୱେଶ୍ଚିନ୍କୁ ପରଫେକ୍ଟଲି ତମେ ଆନ୍ସର ଲେଖିପାରିବ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ବି ନେଇକି ମୁଁ ବୁଝେଇବି ଏବଂ ଶେଷରେ ତମମାନଙ୍କୁ ମୁଁ ଲଙ୍ଗ କ୍ୱେଶ୍ଚିନ୍ର ମଡେଲ ବି ଦେଖେଇବି, ଏଇଭଳିଆ ଆନ୍ସର ଲେଖାଯାଏ। ଠିକ୍ ଅଛି। ତ without wasting any further time, ଚାଲ ଆମେ ଯିବା ଆମର ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟ୍ରାଟେଜିକୁ। First step, read the question twice. ଭଲ ଭାବରେ ଦେଖ କ'ଣ ଲେଖା ହେଇଛି। Read the question twice. ଦି ଥର କ୍ୱେଶ୍ଚିନ୍କୁ ପଢ଼। କାହିଁକି ସାର୍? ଥରେ ପଢ଼ିକି ତମେ ଟପିକକୁ ଜାଣ। Never rush into the writing. Read the question twice. ଦୁଇଥର ପଢ଼, once for the topic and once for what is actually asking. ତମେ ଯେତେବେଳେ କ୍ୱେଶ୍ଚିନ୍ ପଢ଼, ବହୁତ ପିଲା ଏଥିରେ ଭୁଲ କରନ୍ତି। ଆମେ ଗତ 5 ବର୍ଷ ହେଲା ଅନଲାଇନ୍ ମାଧ୍ୟମରେ CHSE ପିଲାଙ୍କୁ ଗାଇଡ୍ କରୁଛୁ। ହଜାର ହଜାର ଖାତା ଆମେ ଦେଖୁଛୁ ଆମର ଟେଷ୍ଟ କଲେ, ମକ୍ ଟେଷ୍ଟରେ। ତ ଆମେ ସେଇଟା ହିଁ ନୋଟିସ୍ କରୁ, ପିଲାମାନେ ନା କ୍ୱେଶ୍ଚିନ୍ ଦେଖିଦେଲେ, କ୍ୱେଶ୍ଚିନ୍ ଦେଖିଲା ପରେ ଯାହା ଆସୁଛି ନିଜେ ବାନ୍ତି କରିଦିଅନ୍ତି ସେଇଠି। ନାଇଁ, ଲଙ୍ଗ କ୍ୱେଶ୍ଚିନ୍ ସାଇନ୍ସ ପିଲାଙ୍କର ସେମିତି ଲେଖାଯାଏ ନାହିଁ। ତମାନେ ଯଦି ପଢ଼ିବ କ୍ୱେଶ୍ଚିନ୍କୁ, ଫାର୍ଷ୍ଟରେ ପଢ଼ିକି ଜାଣିବ ଏଇଟା ଟପିକ୍ ଅଛି, ସେକେଣ୍ଡରେ ପଢ଼ିବ କ'ଣ ଆକ୍ଚୁଆଲି ପଚାରିଛି। ଯେତିକି ପଚାରିଛି ସେତିକି ଲେଖିବ, ତା ପାଇଁ ହିଁ ମାର୍କ ମିଳିବ। ଏକ୍ଜାମ୍ପଲ୍ ପାଇଁ ଯଦି ପଚାରିଲା ତମକୁ, "Explain the principle and working of a transformer." ଗୋଟେ ଟ୍ରାନ୍ସଫର୍ମରର ପ୍ରିନ୍ସିପାଲ ଆଉ ୱାର୍କିଂ ବୁଝେଇବାର ଅଛି। ତ ଏଥିରେ ତମକୁ କ'ଣ କ'ଣ ଦରକାର? ଟ୍ରାନ୍ସଫର୍ମରର ଡାଇଗ୍ରାମ ଦରକାର। ଡାଇଗ୍ରାମ ଥିଲେ ତାହିରେ କ'ଣ କ'ଣ ପାର୍ଟ ଅଛି ବୁଝେଇବ, ଆଉ ପ୍ରିନ୍ସିପାଲ କୋଉ ପ୍ରିନ୍ସିପାଲରେ କାମ କରୁଛି ଆଉ କେମିତି କାମ କରୁଛି, ଏତିକି ଲେଖିବାର ଅଛି। ପିଲା କ'ଣ କରନ୍ତି? ଦେଖନ୍ତି, ଦେଖିଲା ପରେ ଟ୍ରାନ୍ସଫର୍ମରର ୟୁଜେସ୍ କ'ଣ କ'ଣ ଅଛି, ତାର ଆଡଭାଣ୍ଟେଜ କ'ଣ କ'ଣ, ଡିସଆଡଭାଣ୍ଟେଜ କ'ଣ କ'ଣ, କି କି ପ୍ରକାର ଲସ୍ ହୁଏ, ସବୁ ବାନ୍ତି କରିବା ଆରମ୍ଭ କରିଦିଅନ୍ତି। ସେସବୁ ପାଇଁ କିଛି ମାର୍କ ମିଳିବନି, ଫାଲତୁରେ ଟାଇମ୍ ୱେଷ୍ଟ ହେବ, ହେଲା, କିଛି ଭ୍ୟାଲ୍ୟୁ ନାହିଁ, ଫୁଲ୍ ମାର୍କ ତମେ କେବେ ବି ପାଇପାରିବ ନାହିଁ। ତେଣୁ କରିକି ଫାର୍ଷ୍ଟ ହେଲା କ୍ୱେଶ୍ଚିନ୍କୁ ଭଲ ଭାବରେ ଦୁଇଥର ପଢ଼ିବ ଆଉ ଯାହା ପଚାରିଛି ସେଇଆ ହିଁ ଆଇଡେଣ୍ଟିଫାଇ କରିବ, ମୋତେ କ'ଣ କ'ଣ ପଚାରିଛି, କ'ଣ ଲେଖିବାର ଅଛି। ଷ୍ଟେପ୍ ୱାନ୍ ହେଇଗଲା। ଷ୍ଟେପ୍ ଟୁକୁ ଯିବା ଆଗରୁ ଗୋଟେ ଜରୁରୀ ଇନଫର୍ମେସନ୍ ଦେବାର ଅଛି ପିଲାମାନେ। ଯଦି ତମେମାନେ ଏବେ ସେକେଣ୍ଡ ଇୟରରେ ପଢୁଛ, ତମମାନଙ୍କ ପାଇଁ ମେଟ୍ସେ ଓଡ଼ିଆ ପ୍ଲାଟଫର୍ମରେ ଆସିଯାଇଛି କ୍ଲାସ୍ 12ର କ୍ରାସ୍ କୋର୍ସ। ଯଦି ତମେମାନେ ଯୋଉଟା ଏବେ ତମମାନଙ୍କୁ ମୁଁ ଲଙ୍ଗ କ୍ୱେଶ୍ଚିନ୍ କଥା କହୁଥିଲି ନା, ଆମେ ଆମର କ୍ରାସ୍ କୋର୍ସରେ ତମମାନଙ୍କୁ ଏଇଆ ଶିଖାଉ କେମିତି ଆନ୍ସର ଲେଖାଯାଏ। 2 ମାର୍କିଆ, 3 ମାର୍କିଆ, MCQs, long question ସବୁ କିଛି ତମକୁ ପ୍ରାକ୍ଟିସ୍ କରାଉ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବି ପ୍ରାକ୍ଟିସ୍ କରାଉ ଦେଉ ଏବଂ ତାର ଆନ୍ସର୍ସ ଡିସ୍କସନ୍ କରାଯାଏ। ତା ଛଡ଼ା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଗୁଡ଼ାକୁ ଭଲ ଭାବରେ ଡିସ୍କସନ୍ କରାଯାଏ। କେବଳ ଏତିକି ନୁହେଁ, ମେଟ୍ସାଇ ଓଡ଼ିଆର କ୍ରାସ୍ କୋର୍ସର ଖାସିୟତ ହେଉଛି ତମମାନଙ୍କୁ 50ରୁ ଉର୍ଦ୍ଧ୍ୱ ଟେଷ୍ଟ କରାଯିବ। ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ସ ତମମାନେ ସବୁ ଦିଆଯିବ, ତମେ ଲେଖିବ, ଲେଖିକିରି ଆମକୁ ସବମିଟ୍ କରିବ, ଆମେ ତାର କରେକ୍ସନ୍ କରିକି ଦେବୁ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ କେହି ବି ତମମାନଙ୍କୁ ପ୍ରୋଭାଇଡ଼ କରିନାହାନ୍ତି ଆଜି ଯାଏଁ, କେବେ ବି କରୁନାହାନ୍ତି। ମେଟ୍ସାଇ ଓଡ଼ିଆର ଏଇଟା ତମମାନଙ୍କୁ ବେନିଫିଟ୍ ମିଳିଯିବ। ଯଦି ତମେମାନେ କ୍ରାସ୍ କୋର୍ସରେ ଜଏନ୍ ହେବ, ତମେ ଟେଷ୍ଟ ଦେବ, ଟେଷ୍ଟର କରେକ୍ସନ୍ ହେବ, ତମେ ଜାଣିପାରିବ କେଉଁଠି ଠିକ୍ କରୁଛ, କେଉଁଠି ଭୁଲ କରୁଛ ଏବଂ ତା ଅନୁସାରେ ତମେମାନେ ଇମ୍ପ୍ରୁଭମେଣ୍ଟ କରିପାରିବ। ଏଇ ଯେଉଁ କୋର୍ସ ଅଛି, ଏଥିରେ ଏକ୍ଜାମ୍ ଓରିଏଣ୍ଟେଡ୍ ପ୍ରିପାରେସନ୍ କରାଯିବ, 50+ ସବଜେକ୍ଟିଭ ଟେଷ୍ଟ କରାହେବ ଏବଂ ତାର ଇଭାଲୁଏସନ୍, କରେକ୍ସନ୍ ବି କରାହେବ ଏବଂ କମ୍ପ୍ଲିଟ୍ ସିଲାବସ୍କୁ ଆମର ରିଭିଜନ୍ କରାହେବ, ପଢ଼ାହେବ ଲାଇଭ୍ କ୍ଲାସ୍ ମାଧ୍ୟମରେ। ଯଦି ତମେ କୋର୍ସରେ ସେଡ୍ୟୁଲ୍ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ଆଉ ଫାଷ୍ଟ କମେଣ୍ଟରେ ତମମାନଙ୍କୁ ଗୋଟେ ପିଡିଏଫ୍ର ଲିଙ୍କ୍ ମିଳିଯିବ। ସେ ଲିଙ୍କକୁ ଯାଇକି ତମେ ଦେଖି ବି ପାରିବ ଡେ 1ରୁ ଲାଷ୍ଟ ଡେ ପର୍ଯ୍ୟନ୍ତ, ଡେ 1ରୁ ଲାଷ୍ଟ ଡେ ପର୍ଯ୍ୟନ୍ତ କ'ଣ କ'ଣ କ୍ଲାସେସ୍ ଆମର ଆରେଞ୍ଜ ଅଛି, କେଉଁ ଟିଚର କେଉଁ ସବଜେକ୍ଟର କେଉଁ ଟପିକ୍ ପଢ଼େଇବେ, ସବୁ କିଛି ଆମର ପ୍ଲାନ୍ଡ ୱେରେ କରାହେଉଛି, ସିଷ୍ଟମେଟିକ୍ ୱେରେ କରାହେଉଛି। ତ ତମେମାନେ ସେଡ୍ୟୁଲ୍ ବି ଦେଖିପାରିବ। ଯଦି ତମମାନଙ୍କୁ ସେଡ୍ୟୁଲ୍ ଦେଖିକି ସାଟିସ୍ଫାଇ ଲାଗୁଛି, ତାହେଲେ ତମେ ଜଏନ୍ ହେଇପାରିବ। ଆଉ କୋର୍ସ ରିଲେଟେଡ୍ କିଛି ବି ଡାଉଟ୍ ଅଛି, ଏସବୁ ନମ୍ବରରେ ତମେ କଣ୍ଟାକ୍ଟ ବି ଆମକୁ କରିପାରିବ। ଠିକ୍ ଅଛି। କୋର୍ସର ପ୍ରାଇସ୍ କେବଳ 999 ଟଙ୍କା ରହିଛି। 999 ଟଙ୍କା ପୁରା 3 ମାସ ପାଇଁ ଗୋଟେ ଥର ପେମେଣ୍ଟ କରିକି କୋର୍ସରେ ଜଏନ୍ ହେଇପାରିବ। 999 ଟଙ୍କା ଦେଇକି ପୁରା କୋର୍ସ ତମେମାନେ କରିପାରିବ। କ୍ରାସ୍ କୋର୍ସ କେମିତି ଜଏନ୍ ହେବ? ମେଟ୍ସାଇ ଓଡ଼ିଆ ଅଫିସିଆଲ ଆପ୍କୁ ଇନଷ୍ଟଲ୍ କରିବ ପ୍ଲେ ଷ୍ଟୋରରୁ। ତାକୁ ଓପେନ୍ କଲେ ଲଗ୍ଇନ୍ କରିବା ପାଇଁ କହିବ। ଯେଉଁ ବି ମେଥଡ଼ରେ ତମେ ଲଗ୍ଇନ୍ କରିବ, ଟିକେ ତଳକୁ ଆସିଲେ କ୍ଲାସ୍ 12th ଦେଖେଇବ। କ୍ଲାସ୍ 12thରେ କ୍ଲିକ୍ କଲେ ତମକୁ କ୍ରାସ୍ କୋର୍ସ ମିଳିଯିବ ଫାର୍ଷ୍ଟରେ। ତାକୁ କ୍ଲିକ୍ କରିକି ବାଇ ନାଉରେ କ୍ଲିକ୍ କରିବ, ପରଚେସ୍ କରିବ। ପରଚେସ୍ କଲେ କୋର୍ସରେ ଏନରୋଲ୍ ହେଇଯିବ। କ୍ଲାସ୍ ତମମାନଙ୍କର କ୍ରାସ୍ କୋର୍ସରେ ନଭେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ତ ଜଲ୍ଦି ସେ ଯାଇକି ଜଏନ୍ କରିନେବ। ଏବେ ଯିବା ଆମେ ଟପିକକୁ ଆମର ଭିଡ଼ିଓର। ଆମେ ଡିସ୍କସନ୍ କରୁଥିଲେ କ'ଣ ନା କେମିତି ତମେ ପରଫେକ୍ଟ ଆନ୍ସର ଲେଖିବ। ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା? ଫାର୍ଷ୍ଟ ଷ୍ଟେପ୍ ଥିଲା କୋଶ୍ଚିନ୍କୁ ଭଲ ଭାବରେ ଦିଥର ପଢ଼ିବ। ତାପରେ କ'ଣ କରିବ? ତାପରେ start with a strong introduction. ଯେଉଁ ଲଙ୍ଗ କୋଶ୍ଚିନ୍ ଲେଖୁଛ ସିଏଚଏସଇରେ, ତମକୁ ପ୍ରପର ୱେରେ ଲେଖିଲେ ଏକା ଫୁଲ୍ ମାର୍କ ମିଳିବ। ତେଣୁକରି କ'ଣ କରିବ? ଯେତେବେଳେ କୋଶ୍ଚିନ୍ ଆନ୍ସର କୋଶ୍ଚିନ୍ଟା ପଢ଼ିଲ, କୋଶ୍ଚିନ୍ର ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିବ। ବେଶୀ ନାହିଁ, ଗୋଟେ ଲାଇନ୍ ଦୁଇ ଲାଇନ୍ରେ ଲେଖିବ। ଯଦି କୌଣସି ଲ ପଚାରିଥିବ, ସେ ଲଟାକୁ ଲେଖିବ। ଯଦି କୌଣସି ଇନଷ୍ଟ୍ରୁମେଣ୍ଟ କଥା କହିଥିବ, ତମେ ସେ ଇନଷ୍ଟ୍ରୁମେଣ୍ଟର ୱାର୍କିଂ ବିଷୟରେ ଲେଖିବ ବା ସେ ଇନଷ୍ଟ୍ରୁମେଣ୍ଟଟା କ'ଣ କରେ ତା ବିଷୟରେ ଲେଖିବ, ରାଇଟ୍? ବା କେମିଷ୍ଟ୍ରିର କୌଣସି ରିଆକ୍ସନ୍, ପର୍ଟିକୁଲାର ନେମ୍ ରିଆକ୍ସନ୍ ଦେଇଛି, ତ ସେ ନେମ୍ ରିଆକ୍ସନ୍ର ପୁରା ଡେଫିନେସନଟା ଲେଖିବ, ରାଇଟ୍? ତ ଫାର୍ଷ୍ଟରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦମଦାର ଦରକାର ପଡ଼ିବ ତମକୁ। ଯେମିତିକି ଏକ୍ଜାମ୍ପଲ ପାଇଁ ପଡ଼ିଛି ଟ୍ରାନ୍ସଫର୍ମର କ୍ୱେଶ୍ଚନ୍, ତ ତମେ କ'ଣ ଲେଖିବ first line? A transformer is a device that transfers electrical energy from one circuit to another through electromagnetic induction. Electromagnetic induction ଦ୍ୱାରା ଟ୍ରାନ୍ସଫର୍ମର ଗୋଟେ ସର୍କିଟରୁ ଆଉ ଗୋଟେ ସର୍କିଟକୁ ଇଲେକ୍ଟ୍ରିକାଲ ଏନର୍ଜି ଟ୍ରାନ୍ସଫର କରେ। ବା ଟ୍ରାନ୍ସଫର୍ମରର ଡେଫିନେସନ କ'ଣ ସେଇଟା ବୁଝିପାରୁଛ? ତ ଲେନ୍ସ ମେକର୍ସ ଫର୍ମୁଲା ପଡ଼ିଲା, କ'ଣ ଲେଖିବ? Lens maker's formula is a formula which is used to prepare the lens which ବା ଏମିତି ଲେଖିପାରିବ, lens maker's formula is the formula which determines, which establishes a relation between the focal length and the radius of curvature of the both end. ଏମିତି କିଛି ଲେଖିପାରିବ, ରାଇଟ୍? ତ ଯେକୌଣସି ଗୋଟେ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛ, ତାର ଫାର୍ଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଲାଇନ୍ ରହିବ। ଠିକ୍ ଅଛି। ଷ୍ଟେପ୍ 3 କୁ ଯିବା। Step 3, use the headings and sub headings. ଏଇଟା ପିଲାମାନେ କରନ୍ତି ନାହିଁ। ଆନ୍ସର୍ସ ଲେଖିଲା ବେଳେ ଗୋଟେ ଲୟରେ ପାରାଗ୍ରାଫ ଭଳିଆ ଲେଖି ଲେଖି ପଳାନ୍ତି ନାହିଁ। ହେଡିଂ ଆଉ ସବ୍ ହେଡିଂ ବହୁତ ଇମ୍ପୋର୍ଟାଣ୍ଟ। ଯାହା ଯାହା ପଚାରିଛି, ଯେମିତି କହିଲା principles and working of transformer, ତ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଲେଖିଲ, ଟ୍ରାନ୍ସଫର୍ମର କ'ଣ, ତାପରେ କ'ଣ ଲେଖିବ? ପ୍ରିନ୍ସିପଲ, ଡାଇଗ୍ରାମ ବନେଇବ, ତାର ପାର୍ଟସ ଲେଖିବ, ତାପରେ ତାର ପ୍ରିନ୍ସିପାଲ ହେଡିଂ ଦେଇକି ପ୍ରିନ୍ସିପାଲ ଲେଖିବ, ତାପରେ ୱାର୍କିଂ ହେଡିଂ ଦବ, ୱାର୍କିଂ ଲେଖିବ, ଏଇଭଳିଆ। ବୁଝିପାରୁଛ? ହେଡିଂ ଯାକ ଇମ୍ପୋର୍ଟାଣ୍ଟ। ହେଡିଂ, ସବ୍ ହେଡିଂ ଦେଇକି ଆଗକୁ ବଢ଼ିବ, ରାଇଟ୍? ଏକ୍ଜାମ୍ପଲ, ଯଦି ତୁମକୁ ଆନ୍ସର ଲେଖିବାର ଅଛି ଟ୍ରାନ୍ସଫର୍ମର ବିଷୟରେ, ତ ପ୍ରିନ୍ସିପଲ କ'ଣ, ତାର କନଷ୍ଟ୍ରକ୍ସନ କେମିତି, କ'ଣ କ'ଣ ପାର୍ଟ ଅଛି, କେମିତି ୱାର୍କ କରୁଛି, ଫର୍ମୁଲା ବା ଇକ୍ୱେସନ୍ ଯାହା ଡିରାଇଭ୍ କରିବ, ଡାଇଗ୍ରାମ୍ସ, ଏସବୁ ଭଲସେ ବନେଇକିନା ସିଷ୍ଟମେଟିକ୍ ୱେରେ ତମମାନଙ୍କୁ ଲେଖିବାକୁ ପଡ଼ିବ, ତେବେ ଯାଇକି ମାର୍କ ମିଳିବ। ହେଲା, ଗୋଟେ ପାରାଗ୍ରାଫ ଅନର୍ଗଳ ବାନ୍ତି ନ କରିକି ହେଡିଙ୍ଗ ହେଡିଙ୍ଗ ଦେଇ ଦେଇକି ଲେଖିବ। ଷ୍ଟେପ୍ 4କୁ ଯିବା। ଷ୍ଟେପ୍ 4 ହେଉଛି use of diagrams. Neat and clear labelled diagram ବନେଇବାର ଅଛି। ଯଦି ଡାଇଗ୍ରାମ ବନଉଛ, ଖାସ କରିକି ବାୟୋଲୋଜିରେ ଯେତେବେଳେ ଡାଇଗ୍ରାମ ବନଉଛ, ତାର ସବୁ ପାର୍ଟ ଗୁଡ଼ାକୁ ନିଟ୍ ଆଣ୍ଡ କ୍ଲିନ୍ ୱେରେ ଲେବେଲ କରିକି କୋଉ ପାର୍ଟର ନାଁ କ'ଣ ଲେଖିବାକୁ ପଡ଼ିବ। ବୁଝିପାରୁଛ? ଡାଇଗ୍ରାମ ବହୁତ ପିଲା ପଚାରନ୍ତି, ସାର୍, ପେନ୍ରେ କାଟିଦେବୁ? ପେନ୍ରେ କାଟିଦେଲେ ହବନି। ଡାଇଗ୍ରାମକୁ ପ୍ରପର ପେନସିଲ, ରୁଲର ବ୍ୟବହାର କରିବ, ସ୍କେଲ ବ୍ୟବହାର କରିବ, ପେନସିଲରେ ସୁନ୍ଦର ଭାବରେ କରିବ। ଯଦି ଭୁଲ ହେଇଯାଉଛି, ଲିଭେଇବାକୁ ପଡୁଛି, କ'ଣ କରିବ? ସେଇଠି ଲିଭେଇକିନା ତା ଉପରେ ଉପରେ ଓଭର ରାଇଟିଂ କରିବନି। ଭୁଲ ହେଇଗଲା, ଲିଭେଇଲ, ଟିକେ ଛାଡ଼ିକି ତଳେ ଅଲଗାରେ କର, କାହିଁକି ନା କ୍ଲିଅରଲି ସୁନ୍ଦର ଭାବରେ ଦୁଶୁଥିବାର ଅଛି। ଠିକ ଅଛି? ଆଉ ଲେବେଲ ଗୁଡ଼ାକ ସବୁବେଳେ ରାଇଟ୍ରେ ଲେଖାଯାଏ। ଏଇଟା ତ ତମେ ଜାଣିଥିବ, କ୍ଲାସରେ ବି ଆମର କୁହା ହେଇଥିବ। ଏଇଟା ଯଦି ଡାଇଗ୍ରାମଟା ବନେଇଲ, ତାର ଲେବେଲ ଗୁଡ଼ାକ ପରଫେକ୍ଟଲି ଗୋଟେ ଲାଇନ ଲାଇନରେ ଏଇଠି ରହିବ। କ'ଣ କ'ଣ କୋଉ ପାର୍ଟ, ଏମିତି କୋଉ କୋଉ ପାର୍ଟ କ'ଣ ସବୁ ଭଲସେ ଲେଖିବ। ରାଇଟ୍ ସାଇଡ୍ରେ ତମକୁ ଲେବେଲିଂ ଭଲସେ ପଡ଼ିବାର ଅଛି। ବୁଝିପାରୁଛ ତ? ଲେବେଲିଂ ଗୁଡ଼ାକ ସବୁ ରାଇଟ୍ ସାଇଡ୍ରେ କରିବ, ନିଟ୍ ଆଣ୍ଡ କ୍ଲିୟର କରିବ ଏବଂ ପେନସିଲରେ କରିବ। ଡାଇଗ୍ରାମ ତମମାନଙ୍କର ଯଦି ଥିଓରି ଇଆଡ଼େ ସିଆଡ଼େ ବି ହେଉଛି ନା, ଡାଇଗ୍ରାମ ଭଲ ଅଛି, ମାର୍କ ଅଧା ମାର୍କ, ଏକ ମାର୍କ ଏକ୍ସଟ୍ରା ଦେଇ ଦିଅନ୍ତି। ଭଲ ସୁନ୍ଦର ଲେଖୁଛି, ହେଡିଂ ଦେଇଛି, ସବ୍ ହେଡିଂ ଦେଇଛି, ଇଣ୍ଟ୍ରୋଡକ୍ସନ ଲେଖିଛି, କନକ୍ଲୁଜନ ଲେଖିଛି, ଡାଇଗ୍ରାମ ଭଲ ଅଛି, ତ ଥିଓରି ଟିକେ ଗଡ଼ବଡ଼େଇଲେ ବି ମାର୍କ ଦେଇ ଦିଅନ୍ତି। ତ ଡାଇଗ୍ରାମକୁ ବହୁତ ଇମ୍ପୋର୍ଟାନ୍ସ ଦବ, ହେଲା? ଅଧା ଏକ ମାର୍କ ତମର ଏକ୍ସଟ୍ରା ଇଏ କରିକି ଦବ। ତ ଡାଇଗ୍ରାମ ଭଲସେ ବନେଇବ। ଷ୍ଟେପ୍ 4 ଥିଲା। ଷ୍ଟେପ୍ 5 କ'ଣ? ବୁଲେଟ୍ ପଏଣ୍ଟ ୟୁଜ୍ କରିବ, ପାରାଗ୍ରାଫ ନୁହେଁ। ପାରାଗ୍ରାଫ ଲେଖିକି ପୁରା ଷ୍ଟୋରି ଲେଖିବା ବଦଳରେ ବୁଲେଟ୍ ପଏଣ୍ଟସ୍ ୟୁଜ୍ କଲେ ଭଲ, ଯୋଉଠି ହେଇପାରିବ। ସବୁଠି ସେମିତି କରିବ ବୋଲି ମାନେ ନାହିଁ। ଯୋଉଠି ହେଇପାରିବ ସେଇଠି ପଏଣ୍ଟ ପଏଣ୍ଟ ୱାଇଜ୍ କରିକି ଲେଖିବ। ପଏଣ୍ଟ ପଏଣ୍ଟ, ଏଠି ହେଡିଂ ଦେଲ, ପଏଣ୍ଟ ନମ୍ବର 1 ଲେଖିଲ, ପଏଣ୍ଟ ନମ୍ବର 2 ଲେଖିଲ, ପଏଣ୍ଟ ନମ୍ବର 3 ଲେଖିଲ। ଏଇଭଳିଆ କଲେ ମାର୍କ ଭଲ ଫେଚ୍ କରିପାରିବ। ଠିକ ଅଛି? ଷ୍ଟେପ୍ 6, ଟାଇମ୍ ମ୍ୟାନେଜମେଣ୍ଟ। ଗୋଟେ କ୍ୱେଶ୍ଚିନ୍ରେ ପରଫେକ୍ଟ ଲେଖିବି ବୋଲିକି ଅଧଘଣ୍ଟା ଲେଖେ ବସିଥିଲେ ହବ ନାହିଁ। ତମକୁ 2 ମାର୍କିଆ ବି କରିବାର ଅଛି, 3 ମାର୍କିଆ କରିବାର ଅଛି, MCQ କରିବାର ଅଛି, ରାଇଟ୍? ତ ତମେ ଯଦି ଏଇଠି ଲଙ୍ଗ କ୍ୱେଶ୍ଚିନ୍ରେ ବେଶୀ ସମୟ ଦେଇଦବ, ତାହେଲେ ତମର ପୁରା ଟାଇମ୍ ମ୍ୟାନେଜମେଣ୍ଟ ବିଗିଡ଼ିଯିବ। ତ ତମକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 12 ମିନିଟ୍, 15 ମିନିଟ୍ ଭିତରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବାର ଅଛି। 15 ମିନିଟ୍ସ ନେଇକି ଚାଲ। ତିନିଟା ଲଙ୍ଗ କ୍ୱେଶ୍ଚିନ୍ 45 ମିନିଟ୍ ନିଅ 3 ଘଣ୍ଟାର ସମୟରୁ, ରାଇଟ୍? ତ 12ରୁ 15 ମିନିଟ୍ ତମେ ଆରାମସେ ନେଇକିନା କରିପାରିବ, କିନ୍ତୁ ତାଠୁ ଅଧିକ ନାହିଁ। ଯଦି ଲେଖୁ ଲେଖୁ କୌଣସି ଡେରିଭେସନ କରୁଛ, କ'ଣ କରୁଛ, ମନେ ନାହିଁ, ସେଟାକୁ ଛାଡ଼ିକି ଆଗକୁ ବଢ଼, ପରେ ଆସିବ ଲାଷ୍ଟକୁ। କାହିଁକିନା ଗୋଟେ କ୍ୱେଶ୍ଚିନ୍ରେ ଷ୍ଟକ୍ ହେଇକି ରହିଗଲେ ତମମାନଙ୍କର ଆଗକୁ ଅନ୍ୟ କ୍ୱେଶ୍ଚିନ୍ସ ପାଇଁ ଟାଇମ୍ ମିଳିବ ନାହିଁ। ତ ସେଇଟାକୁ ଧ୍ୟାନ ଦେବ, ଟାଇମ୍ ମ୍ୟାନେଜମେଣ୍ଟ ପ୍ରପରଲି କରିବ। ଏବଂ ଲାଷ୍ଟଲି ହେଲା ତମମାନଙ୍କର ଗୋଟେ କନକ୍ଲୁଜନ ଲେଖିବାକୁ ପଡ଼ିବ, right? Step 7 I think miss ହେଇଯାଇଛି। କନକ୍ଲୁଜନ ଗୋଟେ ଲାଷ୍ଟରେ ଗୋଟେ ଲାଇନରେ ଯାହା କଲ, ମନେ କରାଯାଉ ଗୋଟେ ଡେରିଭେସନ କଲ, ଲାଷ୍ଟକୁ ଖାଲି ଲେଖିଦବ ଇକ୍ୱେସନ 7 କି 8 ଯାହା ବି ଆସିଛି ତମର, "This is the required equation." ବା କେମିଷ୍ଟ୍ରିରେ କୌଣସି ନେମ୍ ରିଆକ୍ସନ ଲେଖୁଛ, ତଳେ ଲେଖିଦେଲ this is hence this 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 is called ଅମକ ରିଆକ୍ସନ, ରାଇଟ୍? ଏଇଭଳିଆ ତମମାନଙ୍କୁ ଲାଷ୍ଟରେ ଗୋଟେ ଲାଇନ୍ ଏଡ୍ କରିବାକୁ ପଡ଼ିବ, କନକ୍ଲୁଜନ ଦେବାକୁ ପଡ଼ିବ। କନକ୍ଲୁଜନ ଦେଲେ ତମକୁ ଫୁଲ୍ ମାର୍କ ମିଳିବ। ତ ପୁଣି ଥରେ ମନେ ପକେଇ ଦଉଛି କ'ଣ କ'ଣ ଷ୍ଟେପ୍ସ ଥିଲା ଆମର। ଆମର ଷ୍ଟେପ୍ ନମ୍ବର 1 ଥିଲା ଯେ ଭଲ ଭାବରେ କ୍ୱେଶ୍ଚିନ୍କୁ ପଢ଼ିବ, କ'ଣ ପଚାରିଛି ସେତିକି ଲେଖିବ, ଏକ୍ସଟ୍ରା ଯାହା ଜାଣିଛ ବାନ୍ତି କଲେ କିଛି ଲାଭ ନାହିଁ। Second, start with a strong introduction. ଗୋଟେ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଲେଖିକି, ଲ କିମ୍ବା ଇନଷ୍ଟ୍ରୁମେଣ୍ଟର ଯାହା ବି କାମ ସେ ସବୁ ଲେଖିକିନା, ଗୋଟେ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଲେଖିକି ଆଗକୁ ବଢ଼ିବ। ଥର୍ଡ, ହେଡିଂ ଆଉ ସବ୍ ହେଡିଂ ଗୁଡ଼ାକ ଦେବା ପାଇଁ ଚେଷ୍ଟା କରିବ। ଫୋର୍ଥ, ଡାଇଗ୍ରାମ୍ସକୁ ଭଲ ଭାବରେ ବନେଇବ, କ୍ଲିଅରଲି ପେନସିଲରେ ବନେଇବ, ଲେବେଲିଂ ଭଲ କରିବ। ଫିଫ୍ଥ, ବୁଲେଟ୍ ପଏଣ୍ଟ ସବୁ ଗୁଡ଼ାକ ଲେଖିବ, ପାରାଗ୍ରାଫ ଲେଖିବନି। ପାରାଗ୍ରାଫ ଷ୍ଟୋରି ନ ଲେଖି ପଏଣ୍ଟ ପଏଣ୍ଟ ଲେଖିବାକୁ ଚେଷ୍ଟା କରିବ ଯୋଉଠି ସମ୍ଭବ। ଟାଇମ୍ ମ୍ୟାନେଜମେଣ୍ଟ କରିବ, 15 ମିନିଟ୍ 17 ମିନିଟ୍ରୁ ବେଶୀ ଦବାର ନାହିଁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍କୁ। ଆଉ ଲାଷ୍ଟରେ ରହିଲା ତମମାନଙ୍କର ଗୋଟେ ସମରି, ରାଇଟ୍?
Always close your answer with a summary statement. ହଁ, ଏଇଟା ଅଛି। ସମରି ଷ୍ଟେଟମେଣ୍ଟକୁ ଲେଖିବ ବା କନକ୍ଲୁଜନ ଲେଖିବ ଗୋଟେ ଲାଇନରେ ଶେଷରେ। ଏତିକି କଲେ ତମକୁ ଫୁଲରୁ ଫୁଲ ମାର୍କ ମିଳିବ। ଗୋଟେ ଏକ୍ଜାମ୍ପଲ ଦେଖିବା। କ୍ୱେଶ୍ଚିନ୍ ପଡ଼ିଛି, "With a neat ray diagram, write the working of a compound microscope. Derive an expression for magnifying power." କ'ଣ କ'ଣ ଦେଇଛି? ରେ ଡାଇଗ୍ରାମ ବନେଇବ, ଡାଇଗ୍ରାମ ବନେଇବାର ଅଛି, ୱାର୍କିଂ ଲେଖିବାର ଅଛି କମ୍ପାଉଣ୍ଡ ମାଇକ୍ରୋସ୍କୋପର, ଆଉ ମ୍ୟାଗ୍ନିଫାଇଂ ପାୱାରର ଡେରିଭେସନ କରିବାର ଅଛି। ପଢ଼ିକି ଜାଣିଲ, ତିନିଟା ଜିନିଷ କରିବାର ଅଛି। ସେଥିରେ କ'ଣ କ'ଣ ଅଛି ସେଇଟା ବି ଲେଖିବାକୁ ପଡ଼ିବ। କାହିଁକି ନହେଲେ ୱାର୍କିଂ କେମିତି ବୁଝେଇବ? ଆରେ, ଆଇପିସ୍ ଅଛି, ଅବଜେକ୍ଟିଭ ଅଛି, ଲେନ୍ସ କ'ଣ, କୋଉଟା କ'ଣ ଲେଖିବାକୁ ତ ପଡ଼ିବ ନା। ଯଦି ଏଇଟା ଲେଖିବ ନାହିଁ, ତାହେଲେ ତମେମାନେ ୱାର୍କିଂ ବୁଝେଇ ପାରିବନି। ତ କନଷ୍ଟ୍ରକ୍ସନ ବି ଲେଖିବାକୁ ପଡ଼ିବ। ତ କ'ଣ କଲ? ଫାର୍ଷ୍ଟରେ ଇଣ୍ଟ୍ରୋଡକ୍ସନ ଷ୍ଟେଟମେଣ୍ଟ ଦେଖିପାରୁଥିବ। ଇଣ୍ଟ୍ରୋଡକ୍ସନ ଷ୍ଟେଟମେଣ୍ଟରେ କ'ଣ ଲେଖା ହେଲା? Microscope is an instrument which forms an enlarged image of micro object placed close to the eye. ଆଖି ପାଖରେ ଯଦି ଯୋଉ ଛୋଟ ଅବଜେକ୍ଟକୁ ରଖିଲେ ବଡ଼ କରିକି ଦେଖିବା ପାଇଁ magnifying power, magnifying, sorry, microscope use ହୁଏ। ତ ତମକୁ କହିଲି ଇନଷ୍ଟ୍ରୁମେଣ୍ଟ ବଗେରା ଥିବ ମାନେ ସେଟା କ'ଣ ପାଇଁ ୟୁଜ୍ ହୁଏ, ତାକୁ ଗୋଟେ ଇଣ୍ଟ୍ରୋଡକ୍ସନ ପଏଣ୍ଟ ଲେଖିବ। ତାପରେ ସର୍ଟରେ ଲେଖିଦବ ସେଥିରେ କ'ଣ କ'ଣ ଅଛି। ସରି, ମାଇ ବ୍ୟାଡ୍, ଏଥିରେ କ'ଣ କ'ଣ ଅଛି ଲେଖିଦବ। ମାଇକ୍ରୋସ୍କୋପରେ I piece କ'ଣ, ଅବଜେକ୍ଟିଭ କ'ଣ, ସବୁ ଲେଖିଦେଲ, ଠିକ। ତାପରେ କ'ଣ କରିବ? ପ୍ରିନ୍ସିପଲ ଲେଖିବ, ରାଇଟ୍? ବା ୱାର୍କିଂ ଯୋଉଟା କୁହାଯାଉଛି, ପ୍ରିନ୍ସିପାଲ ବା ୱାର୍କିଂ ଲେଖିଲ। ତାପରେ ମ୍ୟାଗ୍ନିଫାଇଂ ପାୱାର ପଚାରିଛି, ମ୍ୟାଗ୍ନିଫାଇଂ ପାୱାର ପାଇଁ ଲେଖିଲ। କ'ଣ ଲେଖିଲ? ଗୋଟେ ଷ୍ଟେଟମେଣ୍ଟ। ତାପରେ ମ୍ୟାଥମେଟିକାଲି ତାକୁ ଡିରାଇଭ୍ କଲ। ମ୍ୟାଗ୍ନିଫାଇଂ ପାୱାର କାଢୁଛ ତ ମ୍ୟାଗ୍ନିଫାଇଂ ପାୱାର କ'ଣ ସେଟାକୁ ଲେଖିଲ। ତାପରେ ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ ଲେଖିଲ। ମ୍ୟାଥମେଟିକାଲ ଏକ୍ସପ୍ରେସନରେ କୋଉଟା କ'ଣ ସେଇଟା ବି ଲେଖିବାକୁ ପଡ଼ିବ ସବୁବେଳେ। ଯଦି ଯୋଉଠି ବି ତମେ ମ୍ୟାଥମେଟିକାଲ ଏକ୍ସପ୍ରେସନ ବା ଫର୍ମୁଲା ଲେଖୁଛ, ଫର୍ମୁଲାରେ କୋଉ ସିମ୍ବଲ କ'ଣ ତମକୁ ଲେଖିବାକୁ ପଡ଼ିବ, ହେଲା। ଯଦି ଆଗରୁ ଲେଖିଛ ଠିକ କଥା, ଯଦି ଲେଖିନ ପରେ ଫର୍ମୁଲା ତଳେ ଲେଖିବ। ତାପରେ ଆଗକୁ ବଢ଼ିବ, ତାର ଡେରିଭେସନ ଯାହା ବି ଅଛି ପଢ଼ିଛ ତମେ, ଡେରିଭେସନ କରି କରି ଯିବ ଷ୍ଟେପ୍ ୱାଇଜ୍। ହେଲା ପରେ ଲାଷ୍ଟ ଯୋଉ ଏକ୍ସପ୍ରେସନ ଆସିଲା, ସେଟାକୁ ତମେ ଶେଷରେ କନକ୍ଲୁଜନ ପଏଣ୍ଟ ଲେଖିପାରିବ ଯେ which is, ଏଇଟା ଇକ୍ୱେସନଟା ଲେଖିଲ, ଲେଖି ପରେ କହିଲ "which is required expression for magnifying power of a compound microscope." ତ ଏଇଭଳିଆ ଲେଖିବ ଯଦି ତମକୁ କେହି ବି ମାର୍କ କାଟି ପାରିବେ ନାହିଁ। ପରଫେକ୍ଟ ୱେରେ ତମକୁ ଲେଖିବ ଯଦି ପରଫେକ୍ଟ ମାର୍କ ପାଇବ। ଲଙ୍ଗ କ୍ୱେଶ୍ଚିନ୍ରେ କହୁଛି ପିଲାମାନେ, ଯଦି ଟିକେ ପ୍ରାକ୍ଟିସ୍ କରିଦବ ନା, ଟିକେ ଆନ୍ସର ରାଇଟିଂ ପ୍ରାକ୍ଟିସ୍ କରିଦବ, ତମେ 15ରୁ 15 ଆଣିପାରିବ ଫିଜିକ୍ସ, କେମିଷ୍ଟ୍ରି, ଆଇଟିରେ ବା ବାୟୋଲୋଜିରେ 20ରୁ 20 ଆଣିପାରିବ। ଠିକ ଅଛି? ତ କ୍ରାସ୍ କୋର୍ସରେ ମିଶିବା। ଯେଉଁମାନେ ବି ଜଏନ୍ ହେଉଛ, ଆମେ ବହୁତ ସାରା କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା, ଟେଷ୍ଟ କରିବା। ଟେଷ୍ଟରେ ତମେ ବାର ବାର ଲେଖିବ, ଲେଖିବା ଦ୍ୱାରା ତମମାନଙ୍କର ସବୁ ଆନ୍ସର୍ସ ଠିକ୍ ହେଇଯିବ। ତମମାନେ ପରଫେକ୍ଟଲି ମାର୍କ ସବୁ ସିକ୍ୟୋର କରିପାରିବ ତମର ବୋର୍ଡ ଏକ୍ଜାମରେ। ଠିକ ଅଛି? କୋର୍ସରେ ଜଏନ୍ କେମିତି ହବ? ଅଗେନ୍ ମୋ ମେଟସାଇ ଓଡ଼ିଆ ଅଫିସିଆଲ ଆପ୍କୁ ଇନଷ୍ଟଲ୍ କରିବ ପ୍ଲେ ଷ୍ଟୋରରୁ, ତମେ ଲଗ୍ଇନ୍ କରିବ, ଲଗ୍ଇନ୍ କରିକି କ୍ଲାସ୍ 12th select କରିବ, କ୍ଲାସ୍ 12thର କ୍ରାସ୍ କୋର୍ସ 999 ଜଏନ୍ ହେଇଯିବ। ଠିକ୍ ଅଛି? ଆଜିର ଆମର କ୍ଲାସ୍ ଏତିକି ଥିଲା, ଆଜିର ଏ ଭିଡ଼ିଓ ଏତିକି ଥିଲା। ଆଉ କେଉଁ କେଉଁ ତୁମକୁ ଟପିକ୍ ଦରକାର ଅଛି ଏକ୍ଜାମ୍ ପ୍ରିପାରେସନ୍ ପାଇଁ, କମେଣ୍ଟ ସେକ୍ସନରେ ମୋତେ ଲେଖିକିନା ଜଣାଅ। ମୁଁ ଡେଫିନେଟଲି ତାକୁ ନେଇକି ଭିଡ଼ିଓ ତୁମମାନଙ୍କ ପାଇଁ ବନେଇବି। ହେଲା, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। Thank you everyone for watching the video till the end. We'll meet in the next video, next class. Till then, bye bye.